ବିଶ୍ୱାଳପଡ଼ାରେ କୃଷକ ତାଲିମ ଶିବିର ଅନୁଷ୍ଠିତ। କଟକ ସଦର ଥାନା ଅନ୍ତର୍ଗତ ବିଶ୍ୱାଳପଡ଼ା ଗ୍ରାମର ଗ୍ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ କୃଷକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ତାଲିମ ଶିବିରରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଶରତ କୁମାର ତୋଷ, ବ୍ଲକ କୃଷି ଅଧିକାରୀ ସୁରେଶ ଚନ୍ଦ୍ର ମଲ୍ଲିକ, ଗ୍ରାମ୍ୟ କୃଷି କର୍ମଚାରୀ ଶ୍ରୀନିବାସ ଦାସ, ଆମଣ ପଞ୍ଚାୟତର ସରପଞ୍ଚ ମାନସୀ ପୃଷ୍ଟି, ନାୟବ ସରପଞ୍ଚ ବିଚୁଲତା ସାମନ୍ତରାୟ, ସମିତି ସଭ୍ୟ ରାଜକିଶୋର ପଟ୍ଟନାୟକ, ପୂର୍ବତନ ସରପଞ୍ଚ ଶିବଚରଣ ପୃଷ୍ଟି, ଶ୍ୟାମସୁନ୍ଦର ଖଟୁଆ, ପ୍ରଦୀପ ବେହେରା, ଲକ୍ଷ୍ମୀଧର ସାହୁ ପ୍ରମୁଖ ଯୋଗଦେଇ କୃଷକମାନଙ୍କର ନାନାବିଧ ସମସ୍ୟା, ଯୋଜନା, କୃଷି କ୍ଷେତ୍ରରେ ନାନା ପ୍ରକାର ସମସ୍ୟା ଓ ତାର ସମାଧାନ ଦିଗରେ ଆଲୋଚନା କରିଥିଲେ। ଉକ୍ତ ତାଲିମ ଶିବିରରେ ଆମଣ ପଞ୍ଚାୟତର ଶତାଧିକ କୃଷକ ଯୋଗ ଦେଇଥିଲେ। Bureau report, Basudha media.